ଆମ୍ବରୁ ଚୋପା ଛଡ଼ା ଚାଲିଛି। ଆମ୍ବ ସଢ଼ା ଲାଗି ପ୍ରସ୍ତୁତ ହେଉଛି। ଗାଁର ମହିଳାମାନେ ଆମ୍ବରୁ ଚୋପା ଛଡ଼େଇ ସପ, ତାଳ ବରଡ଼ା ଆଦି ଜାଗାରେ ଆମ୍ବକୁ ଶୁଖାଇ ପ୍ରସ୍ତୁତ କରୁଛନ୍ତି ଆମ୍ବ ସଢ଼ା। ଟାଣ ଖରାରେ ଆମ୍ବ ସଢ଼ା ପ୍ରସ୍ତୁତ ହେବା ପରେ ବଜାରରେ ଏହାକୁ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ମହିଳା। ହେଲେ ଉପଯୁକ୍ତ ବଜାର ସୁବିଧା ନଥିବାରୁ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଲୋକେ।
ପର୍ବତରୁ କେତେ କଷ୍ଟରେ ଆଣିକି ଆଉ ପେଟ ପୋଷା ନିମନ୍ତେ ଆଉ ପକଉଛୁ, ଆଉ ତାକୁ ଚିପୁଡ଼ିବାର ପଡ଼ୁଛି, ଜୁବିବାର ପଡ଼ୁଛି, ଆଉ ପକେଇକି ଶୁଖେଇ କେତେ କଷ୍ଟ କରିବାର ପଡ଼ୁଛି ଆଜ୍ଞା। କି 60 70 ନେବେ କି କିସ ଗାଦାମ ହେଲେ ତ ଆଉ 50 ନଦୀ ଦେଇ ଦଉଛୁ, ଆଉ କିସ କରିବୁ।
ଆମ୍ବ ସଢ଼ା ବିକ୍ରି କରି ପରିବାର ପ୍ରତିପୋଷଣ କରୁଛନ୍ତି ମହିଳା। ସେହି ଆଶାରେ ତ ସକାଳ ହେବା କ୍ଷଣି ଆମ୍ବକୁ ଧୋଇ ଏମିତି ପ୍ରସ୍ତୁତ କରୁଛନ୍ତି ଆମ୍ବସଢ଼ା। ଖାଲି ଆମ୍ବସଢ଼ା ନୁହେଁ, ଆମ୍ବୁଲ ଆଦି ବିକ୍ରି କରି ପରିବାର ପୋଷୁଥିଲେ ଦୁର୍ଗମ ଅଞ୍ଚଳର ବହୁ ମହିଳା। ହେଲେ ସରକାରୀ ପ୍ରୋତ୍ସାହନ ଅଭାବରୁ ଉତ୍ପାଦନ ହେଉଥିବା ଆମ୍ବସଢ଼ା, ଆମ୍ବୁଲ ଉଚିତ ଦରରେ ବିକ୍ରି କରି ନପାରି ବେପାରୀକୁ କମ୍ ଦରରେ ବିକ୍ରି କରି କ୍ଷତି ସହିବାକୁ ପଡୁଛି ଏବେ ଏହି ମହିଳାଙ୍କୁ।
କ'ଣ ଲାଭ ହେବ ଆଜ୍ଞା? ଆଉ ଆମେ ତ ସେଇଟା ବିକିକି ପିଲାମାନଙ୍କୁ ସେଇଟା ପାଠ ପଢ଼ଉଛୁ, ଆଉ ସାବୁନ ତେଲ କରୁଛୁ, ଆଉ ଚାଉଳ କିଣୁଛୁ, ଆଉ ଆମ ପାଇଁ କିଛି ନାହିଁ। ଆଉ ଆମ ଗାଁରେ ତ ବିଲ ବାଡ଼ ବି କିଛି ନାହିଁ, ସେଇଟା ବିକିକି ସେଇଟା ଚଳୁଛୁ ଆଉ।
ଏ ହେଉଛି ଗଜପତି ମୋହନା ବ୍ଲକର ଜିରାଙ୍ଗ ପଞ୍ଚାୟତର ଜୁରାପାଟା ଗାଁର ଦୃଶ୍ୟ। ଗାଁରେ ଥିବା ଦୁଇଟି ମହିଳା ସଂଘର ପ୍ରାୟ 40 ଜଣ ମହିଳାମାନେ ଜଙ୍ଗଲରୁ ଆମ୍ବ ସଂଗ୍ରହ କରି ଆମ୍ବକୁ ଚିପୁଡ଼ି ସେଥିରୁ ରସ ବାହାର କରି ଆମ୍ବସଢ଼ା ଓ ଆମ୍ବୁଲ ତିଆରି କରି ବଜାରରେ ବିକ୍ରି କରି ପରିବାର ପୋଷଣ କରନ୍ତି। ବିଶେଷ କରି ଖରା 4 ମାସ ଏମାନେ ଅଧିକ ପରିଶ୍ରମ କରି ଭଲ ଦୁଇ ପଇସା ରୋଜଗାର କରନ୍ତି। ହେଲେ ଅଭାବୀ ବିକ୍ରି ପାଇଁ ଆମ୍ବସଢ଼ା ତିଆରି କରୁଥିଲେ ମଧ୍ୟ ଏଥିରେ ବିକ୍ରି ବଟା ସମସ୍ୟା ଦେଖାଯାଇଛି।
ଆମର ତ ବିଲ ନାହିଁ, ବାଡ଼ ନାହିଁ, କିଛି ନାହିଁ, କିଛି ନାହିଁ। ସେଟାକି ନେଇ ତାହେଲେ ବିକିକି ଖାଇବା ବୋଲିକିରି ସେମିତି ଆମ୍ବ ତ ଆଇଲା ବୋଲିକିରି ସେମିତି କରୁଛି।
ଲାଭ ହେଉଛି?
ନାଇଁ ଆଜ୍ଞା, କ'ଣ ଲାଭ ହେବ? ସେମିତି ତ ସେ କେଉଁ ଦିନ 60 ଟଙ୍କା, କେଉଁ ଦିନ 50 ଟଙ୍କା, ସେମିତି ମଧ୍ୟ ହେଉନି।
ମହିଳାମାନଙ୍କର ଲାଇଭଲିହୁଡ଼ର ଉନ୍ନତିକରଣ ପାଇଁ ଆମର ବ୍ୟାଙ୍କ ଲେଭେଲରୁ ଆମେ ବ୍ୟାଙ୍କ ଫାଇନାନ୍ସ କରୁଛୁ ଏବଂ ପଞ୍ଚାୟତରେ ଯେଉଁଟା ଆମର ମହାସଂଘ ଅଛି, ସେଥିରୁ ମଧ୍ୟ ସେମାନଙ୍କୁ ଆମେ ଫାଇନାନ୍ସ ଦେଉଛୁ ସେମାନଙ୍କର। ତେଣୁ ତାଙ୍କର ଲାଇଭଲିହୁଡ଼ ପାଇଁ ତାଙ୍କ ଭିଲେଜରେ ଯେଉଁ ଜିନିଷର ତାଙ୍କର ଫିଜିବିଲିଟି ଅଛି, ତାକୁ ନେଇକି ତାଙ୍କର ଲାଇଭଲିହୁଡ଼ ପ୍ଲାନ୍ କରାହେଉଛି। ଯେହେତୁ ଖରାଦିନ ସେମାନଙ୍କର ଯଦି ବେଶୀ ଆମ୍ବ ବେଶୀ ଆସୁଛି, ଗଛପତ୍ର ବହୁତ ଅଛି, ତାହେଲେ ତାର ବି ସେମାନେ ଆମ୍ବ ଛଡ଼ା ଏମିତି କରି ଆର ବି ମାର୍କେଟିଂ କରିପାରିବେ।
ସେପଟେ ଅଭାବ ବିକ୍ରିକୁ ନେଇ ଜୀବିକା ମିଶନର ବ୍ଲକ ପ୍ରୋଗ୍ରାମିଂ ମ୍ୟାନେଜର କହିଛନ୍ତି, ଆଗକୁ ଜୀବିକା ମିଶନ ଜରିଆରେ ସେମାନଙ୍କୁ ଋଣ ଯୋଗାଇବା ବ୍ୟବସ୍ଥା କରିବା ସହ ମିଶନ ଶକ୍ତି ମାଧ୍ୟମରେ ମାର୍କେଟିଂ ବ୍ୟବସ୍ଥା କରାଯିବ। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।